ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାରୀ ବଶୀକରଣ ଯନ୍ତ୍ର ବିଷୟରେ କହିବି। ଆପଣମାନେ ଏହି ଯନ୍ତ୍ର ଦ୍ୱାରା କେମିତି କାହାକୁ ବଶୀକରଣ କରିପାରିବେ ସମ୍ପୂର୍ଣ୍ଣ ବିଧିବିଧାନ ସହିତ। ଦେଖନ୍ତୁ, ଯଦି ଆପଣମାନେ କାହାକୁ ବି ବଶୀକରଣ କରିବା ପାଇଁ ଚାହାନ୍ତି, ସେ ସ୍ତ୍ରୀ ହେଉ ପୁରୁଷ ହେଉ ଯିଏ ମଧ୍ୟ ହେଇଥାଉ ନା କାହିଁକି, ଆପଣମାନେ ଏହି ଯନ୍ତ୍ର ମାଧ୍ୟମରେ କରିପାରିବେ। କେବଳ ମାତ୍ର ଆପଣମାନଙ୍କୁ ସେହି ବ୍ୟକ୍ତିର ନାଁ ଲେଖିବାକୁ ପଡ଼ିବ, ତାପରେ ଆପଣମାନେ ସେ ବ୍ୟକ୍ତିକୁ ବଶୀକରଣ କରିପାରିବେ। ଦେଖନ୍ତୁ, ଯେଉଁ ଜାଗାରେ ଅମୁକ ଲେଖା ହେଇଥାଏ ସେଇ ଜାଗାରେ ଆପଣମାନେ ସେହି ବ୍ୟକ୍ତିର ନାମକୁ ଲେଖିବେ। ମୁଁ ଆପଣମାନଙ୍କୁ ଏହି ଯନ୍ତ୍ର ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଦେବି, ଆପଣମାନେ ଦୟାପୂର୍ବକ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଆଉ ଯଦି ଆପଣମାନେ ଅଧା ଅଧା ଦେଖିବେ, ସ୍କିପ୍ କରିବେ, ତାହେଲେ ଆପଣମାନେ କିଛି ମଧ୍ୟ ଜାଣିପାରିବେ ନାହିଁ ଆଉ କେବେ ହେଲେ ମଧ୍ୟ ବଶୀକରଣ କାହାକୁ ବି କରିପାରିବେ ନାହିଁ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦି ଆପଣମାନଙ୍କ ଘରେ ଝଗଡ଼ା ହେଉଛି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ, ଆପଣଙ୍କର ସ୍ୱାମୀ ହେଉ କିମ୍ବା ସ୍ତ୍ରୀ ହେଉ, ସେ ଆପଣଙ୍କୁ ପ୍ରେମ କରୁନାହିଁ, କିମ୍ବା ଆପଣମାନେ ଯେକୌଣସି ଝିଅକୁ କିମ୍ବା ପୁଅକୁ ପ୍ରେମ କରୁଥିଲେ, କିନ୍ତୁ କୌଣସି କାରଣବଶତଃ ସେଇ ପୁଅ କିମ୍ବା ଝିଅ ବର୍ତ୍ତମାନ ଆପଣମାନଙ୍କୁ ଧୋକା ଦେଉଛି, ଆପଣମାନଙ୍କୁ ଛାଡ଼ି କୁଆଡ଼େ ଚାଲିଯାଉଛି, କିମ୍ବା ଅନ୍ୟ କୌଣସି ପୁଅ ସହିତ କିମ୍ବା ଝିଅ ସହିତ ସମ୍ପର୍କ ରଖୁଛି, ଆପଣମାନେ ଚାହାନ୍ତି ସେହି ଝିଅ, ସେହି ସ୍ତ୍ରୀ, ସେହି ପୁରୁଷ ଆପଣମାନଙ୍କୁ ପୁଣି ଥରେ ମିଳିଯାଉ, ତାହେଲେ ଆପଣମାନେ ଗୋଟିଏ କାମ କରିବେ, ଆପଣମାନେ ଆମ ସହିତ ଯୋଗାଯୋଗ କରିବେ। ଆମେ ଆପଣମାନଙ୍କର ନାମ ଅନୁସାରେ, ତଥ୍ୟ ଅନୁସାରେ ହୁଏତ ମୋହିନୀ ନଚେତ୍ ବଶୀକରଣ ତାବିଜ ଦେବୁ। ତାହା ଫଳରେ କ'ଣ ହେବ, ଆପଣମାନେ ଯେଉଁ ବ୍ୟକ୍ତି ପାଇଁ ନେଇଥିବେ ସେ ବ୍ୟକ୍ତିଟି ଆପଣଙ୍କଠାରେ ମୋହିତ ବା ବଶୀକରଣ ହେଇଯିବ, ପୁଣି ଥରେ ଆପଣଙ୍କ ସମ୍ପର୍କ ମିଠା ଭାବରେ ରହିବ। ବର୍ତ୍ତମାନ ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଯନ୍ତ୍ର ଦେଖାଯାଉଛି। ଆପଣମାନେ ଏହି ଯନ୍ତ୍ରକୁ ଭଲ ଭାବେ ଦେଖିପାରୁଥିବେ କ'ଣ ଲେଖା ହେଇଛି କ'ଣ ନାହିଁ। ଆଉ ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଯେମିତି ଲେଖା ହେଇଛି ଆପଣ ସମ୍ପୂର୍ଣ୍ଣ ଭାବରେ ସେମିତି ଲେଖିବେ, କେବଳ ଅମୁକ ଜାଗାରେ ସେହି ବ୍ୟକ୍ତିର ନାମ ଲେଖିବେ, ହେଲା। ଆଉ ଆପଣମାନଙ୍କୁ କ'ଣ କ'ଣ ଜିନିଷ ଆବଶ୍ୟକ ଦେଖନ୍ତୁ। ଗୋଟିଏ ହେଲା ଆପଣଙ୍କୁ ରକ୍ତ ଚନ୍ଦନ ଦରକାର ପଡ଼ିବ, ତାପରେ ଭୁଜପତ୍ର ଦରକାର ପଡ଼ିବ, ତାପରେ ଡାଲିମ୍ବ କାଠି ଆପଣମାନଙ୍କୁ ଦରକାର ପଡ଼ିବ। ବର୍ତ୍ତମାନ ଆପଣମାନେ ଗୋଟେ କାମ କରନ୍ତୁ, ଭୁଜପତ୍ରରେ 4 ଗୋଟି ଯନ୍ତ୍ର ଆପଣମାନେ ପ୍ରସ୍ତୁତ କରନ୍ତୁ। ତାପରେ 4 ଗୋଟି ଆପଣମାନେ ଛୋଟିଆ ମାଟିର ପାତ୍ର ନିଅନ୍ତୁ ଯେଉଁଠିକି ଢାଙ୍କୁଣୀ ଥିବ। ତାପରେ ଘିଅ ମହୁ ନିଅନ୍ତୁ ଆଉ 4ଟି ମାଟି ପାତ୍ରରେ ଘିଅ ମହୁ ରଖିଦିଅନ୍ତୁ। ତାପରେ ଏହି ଯନ୍ତ୍ର 4ଟି ଆଙ୍କନ୍ତୁ ଏବଂ ଆପଣମାନେ କ'ଣ କରିବେ, ଆପଣମାନେ ଚାରି ଦିଗରେ ସେଇ ଗୋଟିଏ ଗୋଟିଏ ହାଣ୍ଡି ଯେଉଁଟାକି ଛୋଟିଆ ପାତ୍ର ମାଟିର ଆଣିଥିବେ ସେଇଟାକୁ 4ଟି ଗାତ କରନ୍ତୁ ଫୁଟେ ବାଇ ଫୁଟେରେ ଏବଂ ଆପଣମାନେ ସେଇ ଯନ୍ତ୍ର ପ୍ରସ୍ତୁତ କରନ୍ତୁ। ଆଉ ଏହି ଯନ୍ତ୍ରଟି ଆପଣମାନେ ଯେକୌଣସି ପୂର୍ଣ୍ଣିମା ଦିନ ଲେଖିବେ ବ୍ରହ୍ମ ମୁହୂର୍ତ୍ତରୁ। ତାପରେ କ'ଣ କରିବେ, ଗୋଟିଏ ଗୋଟିଏ ଜାଗାରେ ଗୋଟିଏ ଗୋଟିଏ ପାତ୍ରରେ ଆପଣମାନେ ଗୋଟିଏ ଗୋଟିଏ ଯନ୍ତ୍ରକୁ କ'ଣ କରିବେ, ବୁଢ଼େଇ ଦେବେ। ତାପରେ ଢାଙ୍କୁଣୀ ଦେଇଦେବେ, ତାପରେ ମାଟି ଭିତରେ ପୋତି ଦେବେ। ତାପରେ କିଛି ଦିନ ଅପେକ୍ଷା କରିବେ, ଯାହା ନାମ ଆପଣମାନେ ଏହି ଯନ୍ତ୍ରରେ ଲେଖିଛନ୍ତି ସେଇ ବ୍ୟକ୍ତି ଆପଣମାନଙ୍କୁ ଦେଖିଲା ମାତ୍ରକେ ପ୍ରେମ କରିବାକୁ ଲାଗିବ ବା ବଶୀକରଣ ହେବାକୁ ଲାଗିବ। କିନ୍ତୁ ଗୋଟିଏ କଥା ଧ୍ୟାନ ଦେବେ, ମୁଁ ଆପଣମାନଙ୍କୁ କେବଳ ପ୍ରୟୋଗ ବିଧି କହିଦେଇଛି, କିନ୍ତୁ ଯନ୍ତ୍ର ପୂଜା ବିଧି କହିନାହିଁ। କାହିଁକିନା ସମସ୍ତ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯନ୍ତ୍ର ପୂଜା ବିଧି କହିଛି। ତେଣୁ ଆପଣମାନେ ସେଇ ଭିଡ଼ିଓ ସବୁ ଦେଖନ୍ତୁ, ଯନ୍ତ୍ର କେମିତି ପୂଜା କରାଯାଏ ସବୁକିଛି ଜାଣିଲା ପରେ ହିଁ ଆପଣମାନେ ଯନ୍ତ୍ରଟିକୁ ପ୍ରୟୋଗ କରନ୍ତୁ। ଆଉ ସେମିତି ଯଦି ଲେଖିଦେବେ, ସେମିତି ଯଦି ଆପଣମାନେ ପ୍ରୟୋଗ କରିବେ, ତାହେଲେ କଦାପି କୌଣସି ମନ୍ତ୍ର ଯନ୍ତ୍ର ଦ୍ୱାରା କିଛି ବି କାମ କରିପାରିବେ ନାହିଁ। ମନ୍ତ୍ର ଯନ୍ତ୍ର ତନ୍ତ୍ର ଏହିସବୁ ପ୍ରୟୋଗ କରିବା କୌଣସି ବଡ଼ କଥା ନୁହେଁ, କିନ୍ତୁ ବିଧିବିଧାନ ସହିତ ଆପଣମାନେ ପ୍ରୟୋଗ କରିବା ସେଇଟା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ।